ମାଣିତ୍ରୀ ଗ୍ରାମରେ ମା ମଙ୍ଗଳା ଙ୍କ ନୁତନ ମନ୍ଦିର ପ୍ରତିଷ୍ଠା ଉତ୍ସବ। ପୁରୀ ଜିଲ୍ଲା ଡେଲାଙ୍ଗ ବ୍ଲକ ନିକଟସ୍ଥ ରେଙ୍ଗଳ ଗ୍ରାମ ପଞ୍ଚାୟତର ମାଣିତ୍ରୀ ଗ୍ରାମବାସୀଙ୍କ ମିଳିତ ଉଦ୍ୟମରେ ମା ମଙ୍ଗଳା ଙ୍କ ନୁତନ ମନ୍ଦିର ପ୍ରତିଷ୍ଠା ଉତ୍ସବ ଆୟୋଜିତ ହୋଇଯାଇଛି। ନାମ ସଂକୀର୍ତ୍ତନ, କଳସ ଶୋଭାଯାତ୍ରା, ମଙ୍ଗଳ ଆଳତୀ, ସୂର୍ଯ୍ୟ ପୂଜା, ନଗର ପରିକ୍ରମା, ଦଧିନଉତି ବନ୍ଧା, ବିଶ୍ୱଶାନ୍ତି ମହାଯଜ୍ଞ ଆଦି କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିଲା।
ଏ ବିଷୟରେ ଆମର ଅନେକ ଦିନର କଥା ଆଜି ପୂର୍ଣ୍ଣ ହୋଇଯାଉଛି। ତେଣୁ ଆମେ ଆଜି ଆବାଳ ବୃଦ୍ଧ ବନିତା ମାଆର କାର୍ଯ୍ୟକଳାପରେ ସନ୍ତୋଷ ହୋଇ ସାରା ଦିନ ଆଜି ତିନି ଆଜକୁ 3 ଦିନ ହେଲାଣି ଏଇ ଯଜ୍ଞ ମହୋତ୍ସବରେ ଲାଗିଛୁ। ଆଜ୍ଞା, ଆମ ଜୀବନଙ୍କ ଭିତରେ ବହୁତ ଆମେ ଝଡ଼ଝଞ୍ଝା ସମ୍ଭାଳିଛୁ। ଏ ମା ଆମର ଏଇ ମହୋତ୍ସବରେ ଥିଲେ ଆମର କେତେ କେତେ ବିପଦରୁ ଏଇ ଆମକୁ ରକ୍ଷା କରନ୍ତି ମା। ଆମର ବାପା ମା ଜେଜେମାନେ ବି କହି ଆସିଛନ୍ତି ଯେ କେତେ ବିପଦ ପଡ଼ିଛି, କିନ୍ତୁ ମା ଆମକୁ ସଦାବେଳେ ଡାକିଲା ମାନେ ଗୋଟେ ଆଲୁଅ ଦେଖେଇକିରି ସାହାଯ୍ୟ କରିଛି। ତେଣୁ ସେ ପ୍ରତିବିମ୍ବ ଆମେ ବି କିଛି ଝଲସ ପାଉଛୁ। ତା ଫଳରେ ଆମେମାନେ ସବୁ ସୁଖୀରେ ଅଛୁ। ଆମର ଆଶା ଅଛି ମା ଯଦି ମନ୍ଦିର ଭିତରକୁ ଚାଲିଯିବ, ଆମେ ସବୁ ଆହୁରି ଆନନ୍ଦରେ ରହିବୁ।
ମାଆଙ୍କର ବହୁତ ଆଶୀର୍ବାଦ ଅଛି ଗାଁ ପ୍ରତି। କେତେ କେତେ ରୋଗ ବୈରାଗ ହୋଇଛି, ସମସ୍ତଙ୍କର ଦୁଃଖ ସୁଖ ସମ୍ଭାଳିକି ସେ ମା ଆମର ବଞ୍ଚେଇଛି ଆମମାନଙ୍କୁ। ସେହେତୁ ଆମ ଗାଁରେ ସମସ୍ତେ ଛୋଟି ଗୁଡ଼ିଠୁ ମାଆଙ୍କ ପାଖରେ ଶରଣ ବସିଯାଆନ୍ତି। ସବୁକିଛି ରୋଗ ହେଉ, ଜ୍ୱର ହେଉ, ଝାଡ଼ା ହେଉ, ବାନ୍ତି ହେଉ, ଯେ ବି ହେଉ, ତାଙ୍କ ନାଁ ନେଲେ ମା ବରୁଣେଇ, ମା ମଙ୍ଗଳା, ସେ ଦୁଇ ଜଣଙ୍କ ଆଶୀର୍ବାଦରୁ ସମସ୍ତେ ଭଲରେ ରହୁଛନ୍ତି। ଆଜ୍ଞା, କରୋନା ହେଲା, ଏଡ଼େ ବଡ଼ ରୋଗ ଆସିଲା, ହେଲେ ଆମ ଗାଁରେ କ୍ଷତି କିଛି ବି ହେଇନି। ଏଇ ଜଗତଜନନୀ ମା ବରୁଣେଇଙ୍କ ତରଫରୁ କିଛି ଆମ ଗାଁ ତ୍ରୁଟି ବି ନାହିଁ। ସମସ୍ତେ ଖୁସିରେ ରହିଛୁ। ଚାନ୍ଦା ଭେଦା କରି ଠାକୁରଙ୍କ ଦ୍ୱାରେ ଏଇ ଅନୁଷ୍ଠାନଟା ତିଆରିଛି। ମାଆଙ୍କ ମନ୍ଦିର ପ୍ରତିଷ୍ଠା ଆଜି ଚାଲିଛି। ଆଜ୍ଞା, କୀର୍ତ୍ତନ ମଣ୍ଡଳ ଡକିଆ ହେଇନ୍ତି, ନାମପ୍ରେମୀ ଡକିଆ ହେଇନ୍ତି, ସଂକୀର୍ତ୍ତନ ଡକିଆ ହେଇନ୍ତି, ଆମର ଯେଉଁ ଢୋଲ ବାଜା ବି ଡକିଆ ହେଇନ୍ତି। ଏସବୁ ଠାକୁରଙ୍କ ଦ୍ୱାରେ ଚାନ୍ଦା ଭେଦା କରିକି ଏ ଛୋଟ ଗୁଣିଆ ନେଇକି ବାଜା ଯନ୍ତ୍ର ବି ଡକେଇଛନ୍ତି। ମାଆଙ୍କୁ ଗାଁ ବୁଲେଇକି ଭୋଗ ଖୁଆ ହେଉଛି ଆଜି। ମା ମନ୍ଦିର ଲାଷ୍ଟକୁ ସାର୍ ରାଜନୀତି ମେଟରେ ଅଛି, ଯେହେତୁ ମାଆଙ୍କ ବରାଦରେ ସିଏ ରାଜନୀତି ମେଟର, ମାଆଙ୍କ ପାଖରେ ସିଏ ଆଶୀର୍ବାଦ ନାହିଁ।
ଏଠି ଇଏ ଠାକୁରାଣୀଙ୍କର ଦେବାଳୟ ତିଆରି ହେଇଯାଉଛି, ତେଣୁ ଆଜି ପ୍ରତିଷ୍ଠା, ତେଣୁ ତ ସେଇ କାମ ଆମର ଚାଲିଛି। ଆଉ କ'ଣ ସେମିତି ଆଉ କହିପାରିବୁନି କିଏ ବୋପା ଗୋସେପା କେଉଁ କାଳରୁ ଇଏ ବଇଛି, ଆମେ ତ ଦେଖିନୁ ବି କହିପାରିବୁନି। ନାଇଁ, କିଛି ମିଳେନି ଆମକୁ। ଆମେ କଷ୍ଟ କରିକିରି ଯାହା ତା ମନ୍ଦିର ତିଆରି କରୁଛୁ, ତା ଆଶୀର୍ବାଦରୁ ଆମେ ତୋଳା ହେଇ ସବୁ ଆଉ କାମ ହେଉଛି। କୋଠ ଫଣ୍ଡ କିଛି ନାହିଁ ମାର ପଇସା, ଆମେ ନିଜେ ଖର୍ଚ୍ଚ ବାର୍ଚ୍ଚ କରିକିରି କଷ୍ଟ କରି କରୁଛୁ। ପ୍ରତିଷ୍ଠା ହେବ, ଅନୁକୂଳ ହେବ, ମଙ୍ଗଳ ହେବ, ଏଇ ସକାଶେ ଠାକୁରାଣୀଙ୍କର ଆଶୀର୍ବାଦ ହେବ, ତେଣୁ ଏ କାମଟା ଆମେ କରିଛୁ।
କାହିଁ କେଉଁ ଆବାହମାନ କାଳରୁ ମା ଲିମ୍ବ ଗଛ ମୂଳରେ ପୂଜା ପାଉଥିଲେ। ବାତ୍ୟା, ବନ୍ୟା ହେଉ କି କୌଣସି ରୋଗ ବୈରାଗ, ମାଙ୍କ ପାଖରେ ଭୋଗ ଲଗେଇ ମାଙ୍କୁ ଡାକିଲେ ଶୁଣିଥାନ୍ତି ବୋଲି ବିଶ୍ୱାସ ଅଛି ମାଣିତ୍ରୀ ଗ୍ରାମବାସୀଙ୍କର। କଣାସରୁ ସୂର୍ଯ୍ୟକାନ୍ତ ଦଳାଇଙ୍କ report, Awaaz Media.
Please subscribe Awaaz Media on YouTube and press the bell icon.